ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ ଆମର ଜେନେରାଲ ସାଇନ୍ସର MCQ series continue ରଖିବା। ଏ ଭିଡ଼ିଓରେ ଆମେ ଜେନେରାଲ ସାଇନ୍ସ ଫିଜିକ୍ସ ପାର୍ଟର ସାଉଣ୍ଡ ଚାପ୍ଟର ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 30 MCQ cover କରିବା, ଯେଉଁଟାକି ଆପଣଙ୍କର ଅପକମିଂ ସବୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ବିଶେଷ ସ୍ପେଶିଆଲି ଆମେ ଫୋକସ୍ କରିବା ଆମର OSSSC, LI, forester ଆଉ ଫରେଷ୍ଟ ଗାର୍ଡ଼ ପାଇଁ। ତା ଦେହରେ 25 ମାର୍କ ଜେନେରାଲ ସାଇନ୍ସ ଆସୁଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଭଲସେ ଦେଖି ନିଅନ୍ତୁ, ସବୁ କୋଶ୍ଚିନ୍ ଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଡେଫିନେଟଲି ଜେନେରାଲ ସାଇନ୍ସରେ ଆପଣ ଫୁଲ୍ ମାର୍କ ସ୍କୋର୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ୱାନ୍ ବାଇ ୱାନ୍ MCQ ଆପଣ ସାମ୍ନାକୁ ଆଣିବି। ଯଦି ଆପଣଙ୍କୁ ସ୍ପିଡ଼ କମ୍ ବା ବେଶୀ ଲାଗୁଥାଏ, ଆପଣଙ୍କ ହିସାବରେ ଆପଣ ୟୁଟ୍ୟୁବ୍ର ଯେଉଁ 1x, 1.5x, 2x ହିସାବରେ ଦେଖିନେବେ। କିନ୍ତୁ ଆମେ ଆରାମସେ ସବୁ ପିଲା ବୁଝିଲା ଭଳିଆ ଆକାରରେ ଚାଲିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ ସାମ୍ନାରେ ଯାଇଛି, Question number 1, sound can travel through. Sound କାହା ମାଧ୍ୟମରେ ଟ୍ରାଭେଲ୍ କରିଥାଏ? First option gas only, second solid only, third liquid only, last solid, liquid, gas. ମନେ ରଖନ୍ତୁ, ସାଉଣ୍ଡ ତିନିଟାକ ମିଡ଼ିୟମରେ ଟ୍ରାଭେଲ୍ କରିପାରିବ, ସଲିଡ୍ ହଉ, ଲିକ୍ୱିଡ଼ ହଉ ବା ଗ୍ୟାସ୍ ହଉ। କିନ୍ତୁ ସବୁଠୁ ମନେ ରଖିବା, ସବୁଠୁ ଅଧିକ କେଉଁଠି ଟ୍ରାଭେଲ୍ କରିବ ନା ସଲିଡ୍ ମିଡ଼ିୟମରେ, ଦେନ୍ ତାଠୁ କମ୍ ଲିକ୍ୱିଡ଼ରେ, ଦେନ୍ ସବୁଠୁ କମ୍ ଯାଏ ସାଉଣ୍ଡର ସ୍ପିଡ଼ କମ୍ ଥାଏ ଗ୍ୟାସେସ୍ ମିଡ଼ିୟମରେ। କିନ୍ତୁ ମନେ ରଖିବେ, ସାଉଣ୍ଡ ସବୁଠୁ ହାଇ ସ୍ପିଡ଼ ଥାଏ ଆମର କେଉଁଠି ନା ସଲିଡ୍ ମିଡ଼ିୟମରେ। କିନ୍ତୁ ଏଠି ସଠିକ୍ answer option D, sound solid, liquid, gas ତିନିଟା ମିଡ଼ିୟମ୍ ଟ୍ରାଭେଲ୍ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number second. Question number 2, voice of which the following is likely to have minimum frequency? ନିଶ୍ଚିତ ଭାବରେ ଚାରିଟା ଅପସନ୍ ଦିଆଯାଇଛି, ତା ଭିତରୁ କାହାର ମିନିମମ୍ ଫ୍ରିକ୍ୱେନ୍ସି ଥାଏ? ଜାଣିଛନ୍ତି, ସାଉଣ୍ଡ ଗୋଟେ ଫ୍ରିକ୍ୱେନ୍ସି ଟର୍ମ ପଢ଼ିଥିବେ, ନମ୍ବର ଅଫ୍ ଭାଇବ୍ରେସନ୍କୁ ଆମେ ଫ୍ରିକ୍ୱେନ୍ସି କହୁ, ଆଉ ଭାଇବ୍ରେସନ୍ ଯୋଗୁଁ ହିଁ ସାଉଣ୍ଡ ପ୍ରଡ୍ୟୁସ୍ ହୁଏ। ତେଣୁ କାହାର ସବୁଠୁ minimum frequency? First option baby girl, second baby boy, third a man ନା ଓମେନ୍। ମନେ ରଖିବେ, ସଠିକ୍ answer option A, that is baby girl. ନିଶ୍ଚିତ ଭାବରେ ଓମେନ୍ ହଉ, ଗାର୍ଲ ହଉ, ଏମାନଙ୍କର ମିନିମମ୍ ଫ୍ରିକ୍ୱେନ୍ସି ରହିବ। କିନ୍ତୁ ଯେହେତୁ ଅପସନ୍ରେ ବେବି ଗାର୍ଲ ଅଛି, ସଠିକ୍ answer option A, baby girl ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 3, vibration in a body produce. Vibration ଯୋଗୁଁ କ'ଣ ପ୍ରଡ୍ୟୁସ୍ ହୋଇଥାଏ? First option energy, second sound, third heat, last none of the above. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଏବେ ଆପଣଙ୍କୁ କହୁଥିଲି ଭାଇବ୍ରେସନ୍ ଯୋଗୁଁ ସାଉଣ୍ଡ ପ୍ରଡ୍ୟୁସ୍ ହୁଏ, ସଠିକ୍ answer option B, sound. Next question, question number 4, a shehnai produce the sound from. ସାହାନାଇରେ ସାଉଣ୍ଡଟା କେମିତି ପ୍ରଡ୍ୟୁସ୍ ହୋଇଥାଏ? First vibrating string, second vibrating membrane, third vibrating air column, last none of the above. ମନେ ରଖିବେ, ସାହାନାଇ ଗୋଟେ ଯେମିତି ଏୟାର ଦ୍ୱାରା ହିଁ ତାକୁ ଆମେ ବଜାଇଥାଉ। ସଠିକ୍ answer option C, vibrating air column. ସେଥିରେ ଯେଉଁ ଏୟାର କଲମ୍ ଥାଏ, ତା'ର ଭାଇବ୍ରେସନ୍ ଯୋଗୁଁ ହିଁ ଆମର ସାହାନାଇରେ ସାଉଣ୍ଡ ପ୍ରଡ୍ୟୁସ୍ ହେଇଥାଏ। Next question, question number 5, drum produce sound from. ଦେଖିଥିବେ ଯେଉଁ ବାଜା ଡ୍ରମ୍ ଥାଏ, ଡ୍ରମ୍ରେ କେମିତି ସାଉଣ୍ଡ ପ୍ରଡ୍ୟୁସ୍ ହୁଏ? First option vibrating membrane, second vibrating stretch membrane ନା ଥାର୍ଡ଼ ଭାଇବ୍ରେଟିଂ ଷ୍ଟ୍ରିଙ୍ଗ। ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଭାଇବ୍ରେଟିଂ ଷ୍ଟ୍ରେଚ୍ ମେମ୍ବ୍ରେନ୍। ଏଠି ଯେଉଁ ଷ୍ଟ୍ରେଚ୍ର ମେମ୍ବ୍ରେନ୍ ଥାଏ ବା ଯେଉଁ ମେମ୍ବ୍ରେନ୍ଟାକୁ ପୁରା ଟାଇଟଲି ବନ୍ଧା ହେଇଥାଏ, ତା ଦେହରେ ସାଉଣ୍ଡ ପ୍ରଡ୍ୟୁସ୍ ହୁଏ ବା ଭାଇବ୍ରେସନ୍ ହୁଏ। ଭାଇବ୍ରେସନ୍ ଯୋଗୁଁ ସାଉଣ୍ଡ ପ୍ରଡ୍ୟୁସ୍ ହେବ। ଷ୍ଟ୍ରିଙ୍ଗ ମାନେ ସୂତା, ମେମ୍ବ୍ରେନ୍ ମାନେ ତ ଖାଲି ଏବେ କହିଲି। ସଠିକ୍ answer option B, vibrating stretch membrane. Next question ଦେଖିବା, question number 6, frequency of oscillation is. ଗୋଟେ ଅସିଲେସନ୍ର ଫ୍ରିକ୍ୱେନ୍ସି କଲେ କ'ଣ ବୁଝନ୍ତି? ଏବେ ଟିକେ ପୂର୍ବରୁ କହୁଥିଲି। First option the number of oscillation per minute, second the number of oscillation per hour, ନା third option the number of oscillation per second, ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି number of oscillation per second ବା number of vibration per second. ଏଇଟା ଇମ୍ପୋର୍ଟାଣ୍ଟ ବହୁତ। ପର୍ ସେକେଣ୍ଡରେ ଯେତିକିଟା ବି ଯେତିକି ଥର ଭାଇବ୍ରେସନ୍ ହୋଇଥିବ ଗୋଟେ ୱେଭ୍ର, ତାକୁ ଆମେ କ'ଣ କହିବା? ତା'ର ଫ୍ରିକ୍ୱେନ୍ସି କହିବା। ସଠିକ୍ answer option C, number of oscillation per second. Next question ଦେଖିବା, question number 7, what is the unit of frequency? ଏବେ ଦେଖିଲେ ନମ୍ବର ଅଫ୍ ଭାଇବ୍ରେସନ୍ ଆମେ ଫ୍ରିକ୍ୱେନ୍ସି କହିଲେ, ସେଇ ଫ୍ରିକ୍ୱେନ୍ସିର ୟୁନିଟ୍ଟା କ'ଣ? First option hertz, second hertz per second, ନା ହର୍ଜ ପର୍ ମିନିଟ୍, ନା ହର୍ଜ ପର୍ ଆୱାର। ଅଲରେଡ଼ି ଜାଣିସାରିବେଣି। ସଠିକ୍ answer option A, option A, ଖାଲି ହର୍ଜ। ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ହର୍ଜ। ହର୍ଜ ସେକେଣ୍ଡ କନଭର୍ଜନ ହେବେନି। Number of vibration per second hertz, sorry, frequency କୁହାଯିବ। ସେ ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି hertz. Next question, question number 8, the frequency determine the sound. Frequency sounder କ'ଣ ଡିଟରମାଇନ୍ କରିଥାଏ? First loudness, second pitch, third both loudness and pitch, ନା ଲାଷ୍ଟ ନନ୍ the above. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ପିଚ୍। ମନେ ରଖିବେ, କାରଣ ଲାଉଡନେସ୍ଟା ଆମ୍ପ୍ଲିଚ୍ୟୁଡ଼ ଉପରେ ଡିପେଣ୍ଡ କରେ, ଯାହାକୁ ଆମେ ଏ ବୋଲି କହିଥାଉ, ଆଉ ପିଚ୍ଟା ଫ୍ରିକ୍ୱେନ୍ସି, ଯାହାକୁ ଆମେ ମ୍ୟୁ ବୋଲି କହିଥାଉ ବା ଏଫ୍ ବୋଲି ବି ପଢ଼ିଥାଉ। ସଠିକ୍ answer option B, pitch. Next question ଦେଖିବା, question number 9. When the amplitude is small, the sound will be. ଯେତେବେଳେ ଗୋଟେ ଭାଇବ୍ରେସନ୍ର ଆମ୍ପ୍ଲିଚ୍ୟୁଡ଼ଟା ସ୍ମଲ୍ ହୁଏ, ସାଉଣ୍ଡ କ'ଣ ହେବ? ଫାର୍ଷ୍ଟ ଅପସନ୍ ଲାଉଡ଼ ରହିବ ନା ଫିବଲ୍ ହେବ ନା ଲୋ ପିଚ୍ ହେବ ନା ନନ୍ ହେବ? ମନେ ରଖନ୍ତୁ, ଯେତେବେଳେ ଆମ୍ପ୍ଲିଚ୍ୟୁଡ଼ ହାଇ ହେବ, ସାଉଣ୍ଡ ବି ହାଇ ହେବ, ମାନେ ଲାଉଡ଼ ହେବ। କିନ୍ତୁ ଲୋ କହିଛି, ସଠିକ୍ ଆନ୍ସର୍ ଅପସନ୍ ବି ଫିବଲ୍ ହେବ, ମାନେ ଟିକେ କମ୍ ଶୁଣାଯିବ ବା କମ୍ ରହିବ। ସଠିକ୍ answer option B, feeble. Next question ଦେଖିବା, question number 10. The ultrasound equipment work on the frequency. ଅଲ୍ଟ୍ରାସାଉଣ୍ଡର normally frequency କେତେ ଥାଏ? First, higher than 20,000, second, lower than 20,000, ନା third, less than 20 hertz, ନା last, none of the above. ମନେ ରଖିବେ, ସଠିକ୍ ଆନ୍ସର୍ ଅଲ୍ଟ୍ରା କହିଛି ହାୟର ଦ୍ୟାନ୍ 20,000, କାରଣ ନର୍ମାଲି ଯେଉଁ ଅଡ଼ିଏବୁଲ୍ ରେଞ୍ଜ ଆମର ଥାଏ, ଲେଖିଦେଉଛି ଅଡ଼ିଏବୁଲ୍ ରେଞ୍ଜ, ସେଟା କେତେ ଥାଏ ନା ଆପଣଙ୍କର 20 ହର୍ଜରୁ 20,000 ହର୍ଜ, 20K ଲେଖିଦେଉଛି, 20,000 ହର୍ଜ ଏଇଟା ଅଡ଼ିଏବୁଲ୍ ରେଞ୍ଜ। ଯଦି 20 ହର୍ଜରୁ ଲେସ୍ ରହିଲା ତ କ'ଣ କୁହାଯିବ ନା ଇନଫ୍ରା, ଆଉ ଯଦି 20 ହର୍ଜ ଅଧିକା ରହିଲା କ'ଣ କୁହାଯିବ? ଏଇଟା ଏ ଯେଉଁ କହିଲେ ଅଲ୍ଟ୍ରା। ଠିକ୍ ଅଛି, ସଠିକ୍ answer option A, higher than 20,000. Next question, noise pollution causes. Noise pollution କ'ଣ କଜ୍ କରେ? First, lack of sleep, second, hypertension, third, anxiety, ନା last, all of the above. ସଠିକ୍ answer option D, that is all of the above. Noise pollution ଯୋଗୁଁ ଆପଣ ନିଦ ହେଇପାରିବନି, ହାଇପର ଟେନସନ୍ ରହିବ, ଆନଜାଇଟି ବଢ଼ିବ। ତେଣୁ ସଠିକ୍ answer all of the above. Next question, question number 12. Tree planted along the road side reduce the harmful effect. ଯେତେବେଳେ ଆମ ଟ୍ରି ପ୍ଲାଣ୍ଟ କରନ୍ତି ରୋଡ଼ ସାଇଡ଼୍ ଇଫେକ୍ଟ, ସେଟା କ'ଣ ମାନେ କମ୍ କରିଥାଏ କାହାର ପଲ୍ୟୁସନ୍କୁ? First, noise pollution, second, air pollution, ନା ଥାର୍ଡ଼ ବୋଥ୍ ନା ଲାଷ୍ଟ ନନ୍। ନିଶ୍ଚିତ ଭାବରେ ସଠିକ୍ answer option C, both. Noise ହଉ ବା ଆପଣଙ୍କ ଏୟାର ହଉ, ଦୁଇଟା ପଲ୍ୟୁସନ୍କୁ ଆମର ଟ୍ରି ରକ୍ଷା କରିଥାଏ। ତେଣୁ ସଠିକ୍ answer option C, both A and B. Next question ଦେଖିବା, question number 13. Number of vocal cord human body. Normally ହ୍ୟୁମାନ୍ର କେତେଟା ଭୋକାଲ୍ କର୍ଡ଼ ଥାଏ ମନେ ରଖିବେ। କହିଛି ଅପସନ୍ ଅଛି 1, 2 ନା 4 ନା ନନ୍ ଅଫ୍ the above. ନିଶ୍ଚିତ ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣଙ୍କର 2। ହ୍ୟୁମାନ୍ ବିଙ୍ଗର ଦୁଇଟା ଭୋକାଲ୍ କର୍ଡ଼ ଥାଏ, ଫ୍ୟାରିଙ୍ଗସ୍, ଲାରିଙ୍ଗସ୍ ନା ଶୁଣୁଥିବେ ଏମିତି। ତେଣୁ ଦୁଇଟା ଭୋକାଲ୍ କର୍ଡ଼ ହ୍ୟୁମାନ୍ ବିଙ୍ଗ ଦେଖିବାକୁ ମିଳିବ। ସଠିକ୍ answer option B. Next question, question number 13. Sound dash can travel through vacuum, cannot travel through vacuum, sound can sometime travel through the vacuum. ଟିକେ ଅପସନ୍ ଭୁଲ ଅଛି, sound can sometime travel through vacuum କରିଦେଉଛି, none of the above ବା none of this vacuum. ମନେ ରଖନ୍ତୁ, sound cannot travel through vacuum, option B the right answer. କାହିଁକିନା ସାଉଣ୍ଡ ଟ୍ରାଭେଲ୍ ପାଇଁ ଯେକୌଣସି ଗୋଟେ ମିଡ଼ିୟମର ଆବଶ୍ୟକ ରହିବ, ଆପଣଙ୍କର ସଲିଡ଼ ମିଡ଼ିୟମ୍ ହେଉ ବା ଯେମିତି ଲିକ୍ୱିଡ଼ ମିଡ଼ିୟମ୍ ହେଉ ବା ଗ୍ୟାସ୍ ମିଡ଼ିୟମ୍ ହେଉ। ଟିକେ ପୁରା ଆପଣଙ୍କୁ କହିଥିଲି, ସଲିଡ଼ରେ ଅଧିକା, ଲିକ୍ୱିଡ଼ରେ ଦେନ୍ କମ୍, ଗ୍ୟାସ୍ରେ ଦେନ୍ କମ୍। କିନ୍ତୁ ଭ୍ୟାକ୍ୟୁମ୍ ମାନେ କୌଣସି ପ୍ରକାର ମିଡ଼ିୟମ୍ ବା କିଛି ମିଡ଼ିୟମର ପାର୍ଟିକଲ୍ ପ୍ରେଜେଣ୍ଟ ନାହିଁ, ତେଣୁ ସେଠି ସାଉଣ୍ଡ ଟ୍ରାଭେଲ୍ କରିପାରିବ ନାହିଁ। ସଠିକ୍ answer option B, sound cannot travel vacuum. Next question, question number 15. Sound again ସେଇ ଟାଇପ୍ର ସାଉଣ୍ଡ ଷ୍ଟେଟମେଣ୍ଟ ଅଛି। Sound required a medium to travel, sound does not required medium to travel, sometime required ନା ନନ୍ ଅଫ୍ the above. Already ଆପଣଙ୍କୁ କହିସାରିଛି question, sound required medium to travel, option A the right answer. Next question ଦେଖିବା, question number 16. Propagation of sound is fastest in dash. Already question, first question ଆପଣଙ୍କୁ ଆନ୍ସର୍ କହିଥିଲି। ଅପସନ୍ ଅଛି ଗ୍ୟାସ୍ ନା ଲିକ୍ୱିଡ଼ ନା ସଲିଡ଼ ନା ଭ୍ୟାକ୍ୟୁମ୍। ମନେ ରଖନ୍ତୁ, ଫାଷ୍ଟେଷ୍ଟ କହିଛି, ସଠିକ୍ answer option C, that is solid. ଆଉ ଭ୍ୟାକ୍ୟୁମ୍ରେ ତ ବିଲକୁଲ ହେବନି, ଟ୍ରାଭେଲ୍ କରିପାରିବ ନାହିଁ। ସଲିଡ଼୍ ସବୁଠୁ ଫାଷ୍ଟ ଟ୍ରାଭେଲ୍ କରିବ, ଦେନ୍ ତାଠୁ କମିଯିବ ଲିକ୍ୱିଡ଼ରେ, ଦେନ୍ କମିଯିବ ତାଠୁ ଗ୍ୟାସ୍ରେ। କାହିଁକି ନା ସଲିଡ଼୍ରେ ପାର୍ଟିକଲ୍ ମାନେ ଏମିତି ପାଖାପାଖି ଥାନ୍ତି, ଲାଗିଥାନ୍ତି। ଆମର ଯେତେବେଳେ ସାଉଣ୍ଡ ଭାଇବ୍ରେସନ୍ ହେବ, ଏଠୁ ଏଠିକି, ଏଠୁ ଏଠିକି, ଏମିତି କ'ଣ ହେବ ନା ୱେଭ୍ ଗୁଡ଼ା ଇଜିଲି ଟ୍ରାନ୍ସପୋର୍ଟ ହେଇପାରିବେ। କିନ୍ତୁ ଗ୍ୟାସ୍ରେ ପାର୍ଟିକଲ୍ ମାନେ ଟିକେ ଛାଡ଼ି ଛାଡ଼ି ଥାନ୍ତି, ତେଣୁ ସେଠି ଟିକେ ଟାଇମ୍ ନେବ, ଆଉ ଲିକ୍ୱିଡ଼ରେ ବି ଟିକେ ଗ୍ୟାପ୍ ଥାଏ। ତେଣୁ ସଠିକ୍ answer option C, solid. Next question, question number 17. Sound does not travel. ଦେଖନ୍ତୁ, ସେଇ କ୍ୱେଶ୍ଚିନ୍ ଆଇଲା, ସାଉଣ୍ଡ କେଉଁଥିରେ ଟ୍ରାଭେଲ୍ କରିପାରିବ ନାହିଁ? First vacuum, second gas, third solid ନା last liquid. Option A that answer, that is vacuum. ଭ୍ୟାକ୍ୟୁମ୍ରେ କେବେ ବି ଟ୍ରାଭେଲ୍ କରିପାରିବ ନାହିଁ। Next question, question number 18. Unwanted and unpleasant sound are called. ଯେଉଁ ଅନୱାଣ୍ଟେଡ୍ ଆଉ ଅନପ୍ଲିଜେଣ୍ଟ ସାଉଣ୍ଡକୁ କ'ଣ କୁହାଯାଏ? First noise, second noise pollution, ନା ଥାର୍ଡ଼ ମ୍ୟୁଜିକ୍, ନା ଅପସନ୍ ଡି ଏୟାର ପଲ୍ୟୁସନ୍। ଏମିତି ତ ଅପସନ୍ କଦାପି ଜାଣିପାରୁଥିବେ, ଫାର୍ଷ୍ଟ ଏ ବି ଭିତରେ ଟିକେ କନଫ୍ୟୁଜନ୍ ଆସୁଥିବ, ଅନପ୍ଲିଜେଣ୍ଟ ନଏଜ୍ ବି କହିପାରିବା। କିନ୍ତୁ ଅନୱାଣ୍ଟେଡ଼ ଏବଂ ଅନପ୍ଲିଜେଣ୍ଟ ଦୁଇଟା ୱାର୍ଡ଼ ଲାଗି ସଠିକ୍ answer option B, noise pollution. ଠିକ୍ ଅଛି, କାରଣ ଅନୱାଣ୍ଟେଡ଼ ଆଉ ଅନପ୍ଲିଜେଣ୍ଟ ସାଉଣ୍ଡକୁ ଆମେ ନଏଜ୍ ପଲ୍ୟୁସନ୍ ହିଁ କହିବା, ଆଉ ଖାଲି ଅନପ୍ଲିଜେଣ୍ଟ ସାଉଣ୍ଡକୁ ନଏଜ୍ ବୋଲି କହିବା। ସଠିକ୍ answer option B. Next question ଦେଖିବା, question number 19. Process of receiving sound vibration and sensing them by brain is called. First producing, second speaking, third sensing ନା ଲାଷ୍ଟ ହିୟରିଂ। କହୁଛି ଆମେ ଯେଉଁ ଭାଇବ୍ରେସନ୍କୁ ରିସିଭ୍ କରୁଛେ, ସେନ୍ସିଂ ଦେମ୍ ବାଇ ବ୍ରେନ୍, ତାକୁ କ'ଣ କୁହାଯାଉଛି? ସଠିକ୍ ଆନ୍ସର୍ ଅପସନ୍ ଡି, ହିୟରିଂ। କାରଣ ଆମେ ଫାଷ୍ଟ ହିୟରିଂ କଲା ପରେ ତାପରେ ସେନ୍ସେସନ୍ କେଉଁଠି ହେଉଛି ନା ବ୍ରେନ୍ ହେଉଛି। ତେଣୁ ସାଉଣ୍ଡ ଆମେ କେଉଁଠି ଫାଷ୍ଟ ଇୟର୍ ସାହାଯ୍ୟରେ ହିୟରିଂ କରିବା। ସଠିକ୍ answer option B, hearing. Next question, question number 20. Voice box has stretch string like part which vibrate to produce sound. ଆମେ ଆମର ହ୍ୟୁମାନ୍ ବଡ଼ିର ଯେଉଁ ଦେଖିଥିଲେ ଆମେ ଦୁଇଟା ଭୋକାଲ୍ କର୍ଡ଼ ରହୁଛି, ତେଣୁ ସେଇ ଯେଉଁ କେଉଁଠି ମେନଲି ଆପଣ ଭାଇବ୍ରେସନ୍ ହୁଏ? ଅଲରେଡ଼ି ଆନ୍ସର୍ ମୁଁ କହିସାରିଲିଣି ଆପଣଙ୍କୁ। ଅପସନ୍ ଥିଲା ଲାରିଙ୍ଗସ୍ ନା ଭୋକାଲ୍ କର୍ଡ଼ ନା ନର୍ଭସ୍ ନା ଆର୍ଟରୀ। ନିଶ୍ଚିତ ଭାବରେ ସଠିକ୍ answer option B, that is vocal cord. ଆପଣଙ୍କର ଭୋକାଲ୍ କର୍ଡ଼ରେ ହିଁ କ'ଣ ହେବ ନା ଭାଇବ୍ରେସନ୍ ହେବ, ସାଉଣ୍ଡ ପ୍ରଡ୍ୟୁସ୍ ହେବ। ଠିକ୍ ଅଛି, କ୍ୱେଶ୍ଚିନ୍ ସେଇଆ କହୁଥିଲା, କେଉଁ ଷ୍ଟ୍ରେଚ୍ ମେମ୍ବରରେ ଆପଣଙ୍କର ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି? ସଠିକ୍ answer option B, vocal cord. Next question, question number 21. Large amplitude of sound vibration will produce. ଯେଉଁ ସାଉଣ୍ଡ ବା ଭାଇବ୍ରେସନ୍ର ଲାର୍ଜ ଆମ୍ପ୍ଲିଚ୍ୟୁଡ଼ ଥାଏ, କ'ଣ ପ୍ରଡ୍ୟୁସ୍ କରେ? First loud sound, second slow sound ନା ଥାର୍ଡ଼ ମିକ୍ସ ସାଉଣ୍ଡ ନା ସାର୍କ। ନିଶ୍ଚିତ ଭାବରେ option A right answer, loud sound produce ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 22. High frequency of sound vibration will produce. ଯେଉଁ ସାଉଣ୍ଡର ଫ୍ରିକ୍ୱେନ୍ସି ବହୁତ ହାଇ ରହିବ, ସେ କ'ଣ ପ୍ରଡ୍ୟୁସ୍ କରିବ? ଫାର୍ଷ୍ଟ ଲାଉଡ୍ ସାଉଣ୍ଡ ନା ସାର୍କ ନା ମିକ୍ ସାଉଣ୍ଡ ନା ଲୋ ପିଚ୍। ନିଶ୍ଚିତ ଭାବରେ ଫ୍ରିକ୍ୱେନ୍ସି ହାଇ ବି ସାଉଣ୍ଡ ବି ହାଇ ରହିବ। Option A right answer. Next question, question number 23. Excess unwanted sound in environment can causes. First noise ନା ଡିଷ୍ଟର୍ବାନ୍ସ ନା ନଏଜ୍ ପଲ୍ୟୁସନ୍ ନା ଏୟାର ପଲ୍ୟୁସନ୍। କିନ୍ତୁ ଏଠି ମନେ ରଖନ୍ତୁ, ସଠିକ୍ ଏକ୍ସେସ୍ ସାଉଣ୍ଡ ଖାଲି କହିଛି ବା ଅନୱାଣ୍ଟେଡ଼ ସାଉଣ୍ଡ, ସଠିକ୍ ଆନ୍ସର୍ ଅପସନ୍ ଏ ନଏଜ୍। କିନ୍ତୁ ଅନପ୍ଲିଜେଣ୍ଟ ଆଉ ଅନ୍ ଦୁଇଟା ଲାଗିଥିଲା ନଏଜ୍ ପଲ୍ୟୁସନ୍ ହେଇଥାନ୍ତା। Next question, question number 24. The range of audible sound. Already ମୁଁ ଆପଣଙ୍କୁ ଲେଖିକି କହିସାରିଛି ଏଇ କ୍ୱେଶ୍ଚିନ୍। ଅଡ଼ିଏବୁଲ୍ ରେଞ୍ଜ କେତେ? ଫାର୍ଷ୍ଟ ଲେସ୍ ଦ୍ୟାନ୍ ହେବନି, ଫର୍ ମୋର୍ ଦ୍ୟାନ୍ ନା from 20 hertz to 20,000 hertz. Option C the right answer. Next question, question number 25. The amplitude of sound wave decide its. Amplitude କୁ କିଏ ଡିସାଇଡ୍ କରିବ? ମନେ ପଡ଼ୁଛି ଆମେ ଟିକେ ପୂର୍ବରୁ ଫ୍ରିକ୍ୱେନ୍ସି କାହା ପାଇଁ ବା ଫ୍ରିକ୍ୱେନ୍ସିକୁ କିଏ ଡିସାଇଡ୍ କରିଲେ ପଢ଼ିଥିଲେ, ଫ୍ରିକ୍ୱେନ୍ସି କାହା ଦ୍ୱାରା ଡିସାଇଡ୍ ହେଇଥାଏ, ସେ ଟାଇପ୍ର ଆମ୍ପ୍ଲିଚ୍ୟୁଡ଼ କହିଛି। ସଠିକ୍ ଆନ୍ସର୍ ଅପସନ୍ ଲାଉଡନେସ୍, ପିଚ୍ ଫ୍ରିକ୍ୱେନ୍ସି ଦ୍ୱାରା। ମନେ ରଖିବେ, ପିଚ୍କୁ କିଏ ଡିଫାଇନ୍ କରିବ ବା କିଏ ଡିସାଇଡ୍ କରୁଛି ନା ଫ୍ରିକ୍ୱେନ୍ସି, ଆଉ ଲାଉଡନେସ୍କୁ ଆମ୍ପ୍ଲିଚ୍ୟୁଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 26. If the amplitude become twice, the loudness of sound increase by factor. ଯଦି ମୁଁ ଗୋଟେ ଭାଇବ୍ରେସନ୍ର ଆମ୍ପ୍ଲିଚ୍ୟୁଡ଼କୁ ଟ୍ୱାଇସ୍ କରିଦେବି, ଡବଲ୍ କରିଦେଉଛି, 2a କରିଦେଉଛି, ତାହେଲେ ଯେଉଁ ଲାଉଡନେସ୍ ଥିଲା ସେ କ'ଣ ହେବ? ମନେ ରଖିବେ, ନିଶ୍ଚିତ ଭାବରେ ତ ବଢ଼ିବ ନିଶ୍ଚିତ, କିନ୍ତୁ କେତେ ବଢ଼ିବ? ଆର ସ୍କୋୟାର ହିସାବରେ ବଢ଼ିବ। ତେଣୁ ଟୁ ଏର କେତେ ହେଇଯିବ ନା ଫୋର୍ ଏ ସ୍କୋୟାର ହେଇଯିବ, ସଠିକ୍ ଫୋର୍ ଟାଇମ୍ସ ହେଇଯିବ। Option B the right answer, ଯେ ଫୋର୍ ଟାଇମ୍ ଫ୍ୟାକ୍ଟର ହିସାବରେ ବଢ଼ିଯିବ। ମନେ ରଖିବେ ଯେ ଆମର ଯେଉଁ ଲାଉଡନେସ୍ଟା ଆମ୍ପ୍ଲିଚ୍ୟୁଡ଼ ପାଇଁ ଥାଏ, କିନ୍ତୁ ଆମ୍ପ୍ଲିଚ୍ୟୁଡ଼ କେତେ ଇନକ୍ରିଜ୍ ହେବ? ଯଦି ଡବଲ୍ ହେବ, ଏଇଟା ତା ସ୍କୋୟାର ହିସାବରେ ଇନକ୍ରିଜ୍ ହେବ, ମାନେ ଫୋର୍ ଟାଇମ୍ସ ହେଇଯିବ। ୱାନ୍ ହେଲେ ୱାନ୍ ସ୍କୋୟାର ସେ ୱାନ୍ ରହିବ, ଟୁ ହେଲେ ଫୋର୍ ହେଇଯିବ, ଥ୍ରୀ ହେଲେ ନାଇନ୍ ହେଇଯିବ। ଏଇ ଟାଇପ୍ର ସ୍କୋୟାର ହିସାବରେ ଇନକ୍ରିଜ୍ ହେବ। ସଠିକ୍ answer option B, four. Next question, question number 27. In sitar sound is produce. ସିତାରରେ sound କେମିତି ପ୍ରଡ୍ୟୁସ୍ ହୁଏ? ଫାର୍ଷ୍ଟ ବିଟିଂ ନା ରବିଂ ନା ବ୍ଲୋଇଂ ନା ପ୍ଲକିଂ। ତାପରେ ଆପଣ ଜାଣିଥିବେ, ଗୋଟେ ଷ୍ଟ୍ରିଙ୍ଗକୁ ଆମେ ରବ୍ କରିଥାଉ। ସଠିକ୍ ଆନ୍ସର୍ ଅପସନ୍ ବି, ରବିଂ। ବ୍ଲୋଇଂ ନୁହଁ, ପିକିଂ ନୁହଁ, ବିଟିଂ ବି ନୁହଁ। ସଠିକ୍ ଆନ୍ସର୍ ରବ୍, ସିତାର। ବାସ୍, ଏଇ ଥିଲା most important 27 MCQ sound related. ତାପରେ ଆମେ ଆଉ ବି ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି ଜେନେରାଲ୍ ସାଇନ୍ସର, ସେ ଚାପ୍ଟର ବି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ କଭର୍ ହେଇଯିବ। ଆପଣ ରେଗୁଲାରଲି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ, ଯାହାଫଳରେ କି ଆପଣ ଜେନେରାଲ୍ ସାଇନ୍ସର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଯେଉଁଥିରେ କି କ୍ୱେଶ୍ଚିନ୍ ଆସିବାର ମୋଷ୍ଟ ପ୍ରୋବାବଲ୍ ରହିଛି, ସେ ଚାପ୍ଟର ଗୁଡ଼ିକୁ ଆମେ ଆଗେ କଭର୍ କରିନେବା। ଦେନ୍ ତାପରେ ଯେଉଁ ଚାପ୍ଟର ଗୁଡ଼ା ଟିକେ ଲେସ୍ କ୍ୱେଶ୍ଚିନ୍ ତାକୁ ଆମେ ପଛରେ କଭର୍ କରିବା। କିନ୍ତୁ ଓଭରାଲି ସବୁ ଚାପ୍ଟର କମ୍ପ୍ଲିଟ୍ ହେବ। ଜେନେରାଲ୍ ସାଇନ୍ସ କମ୍ପ୍ଲିଟଲି ଆପଣଙ୍କୁ MCQ ମିଳିଯିବ, ବ୍ୟସ୍ତ ହେବାର କିଛି ନାହିଁ। ଆପଣ ରେଗୁଲାରଲି ଚ୍ୟାନେଲକୁ ଦେଖନ୍ତୁ, ପ୍ଲେଲିଷ୍ଟ ଚେକ୍ କରନ୍ତୁ। ପ୍ରଥମ ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିଯିବ ଜେନେରାଲ୍ ସାଇନ୍ସ MCQ ଓଡ଼ିଆରେ। ସେଠି ପ୍ରତି ଚାପ୍ଟର ରହିଛି। ଆପଣଙ୍କୁ ଯେଉଁ ଚାପ୍ଟର ଦରକାର, ମନେକର ଏଇ ଚାପ୍ଟର ପଢ଼ି ଦେଇଛନ୍ତି, ଠିକ୍ ଅଛି, ଦେଖିବା ଦରକାର ନାହିଁ। ଯେଉଁ ଚାପ୍ଟର ଆପଣ ଆବଶ୍ୟକ ଅଛି, ସେଇ ଚାପ୍ଟର MCQ ଦେଖନ୍ତୁ। ପ୍ରାୟତଃ ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ। ଫିଜିକ୍ସର ହଉ, କେମିଷ୍ଟ୍ରିର, ବାୟୋଲୋଜିର, ଏନଭାୟରମେଣ୍ଟର, ଆମେ ଚାରିଟା ଆଗ ମାନେ ପାର୍ଟର ଚାପ୍ଟର ନେଇ ଚାଲୁଛେ। ମନ ଇଚ୍ଛା ଅନ୍ନେସେସରି କ୍ୱେଶ୍ଚନ୍ ଜମା କରୁନି, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼ ଆଉ ସବୁବେଳେ ଯେଉଁଟାକି NCERT oriented ଯେଉଁଟାକି ରହୁଛି, ଯେଉଁଥିରେ ଆସିବାର କ୍ୱେଶ୍ଚନ୍ ପ୍ରୋବାବିଲିଟି NCERT related ବହୁତ ରହିଥାଏ, ତାକୁ ବି କଭର୍ କରୁଛି। ତେଣୁ ମୁଁ କହିବି, ଆପଣ ସବୁଗୁଡ଼ା ଭିଡ଼ିଓ ଭଲସେ ଦେଖନ୍ତୁ। ଥରେ ଏଥର ଯଦି ମନେ ନ ରହୁଛି, ଦୁଇଥର ବି ଦେଖନ୍ତୁ, କିନ୍ତୁ ସବୁଗୁଡ଼ା ପାର୍ଟ କଭର୍ କରନ୍ତୁ, ଯାହାଫଳରେ କି ଆପଣ ଜେନେରାଲ୍ ସାଇନ୍ସରେ ଫୁଲ୍ ମାର୍କ ସ୍କୋର୍ କରିପାରିବେ। ଠିକ୍ ଅଛି। ତେଣୁ ଏଇ ଥିଲା ଆମର ସାଉଣ୍ଡ ଉପରେ ପାର୍ଟଟି। ତାପରେ ଆମେ ଆହୁରି biology part, chemistry part, physics part ସବୁ ଚାପ୍ଟର କଭର୍ କରାହେବ। ଆପଣ ଖାଲି ରେଗୁଲାରଲି କଣ୍ଟିନ୍ୟୁ ଆମ ସହ ଯୋଡ଼ି ରୁହନ୍ତୁ, ଯାହାଫଳରେ କି ଆପଣ general science computer already full mark ଏ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ସୋ thank you. ପୁଣି ଦେଖା ହେବ ଆଉ ଗୋଟେ କେଉଁ ପାର୍ଟରେ ବା କିଛି ନୂଆ ଭିଡ଼ିଓରେ। ସବୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.